ସବୁ। ଇମା ଦେଖ ତ, କେନ୍ତା ପୋଲ ପୋଲ ଖାଇ ନଉଛେ, ଦେଖ ତ ଯେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବେ ଭଲ୍ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଏଇଟା ଦେଖୁନ୍, ଆମେ ପାଇକମାଲ ପହଞ୍ଚି ଯାଇଥିଲୁନୁ, ମାନେ ନରସିଂହନାଥର ଗେଟ୍ଟା ଆପଣମାନଙ୍କୁ ପହଲାନୁ ଦେଖାଲି। ଆଉ ଆପଣମାନେ ସମସ୍ତେ ଯାଉଛନ୍, ଜାନୁଛନ୍ ହିଁ। ତ ଏଇଟା 2 ନମ୍ବର ଥର ଯେନ୍ଟା ନରସିଂହନାଥ ମୁଇଁ ଯାଉଛେଁ। ଆଉ ସେଥର ବି ଯାଇଥିଲୁ ବେଲେ ପୁରା ବେଲ୍ ବୁଡ଼ି ଯାଇଥିଲାନ, ମାନେ ପହଞ୍ଚୁନ୍ କି ପୁରା ବେଲ୍ ବୁଡ଼ି ଯାଇଥିଲାନ, ରାଏତ୍ ହେଇଯାଇଥିଲାନ। ଆଉ ସବୁଆଡ଼େ କିନି ପୁରା କାଣା କହେମି ଗା, ବନାବାର୍ ଲାଗି ନା ଧସ୍କେଇ ଦେଇଥିଲେ କହ ଦୁକାନ ପାତି ମାନେ ସବୁ। ତ ଏଇଟା ବନି ସାରିଲା ପରେ କିନି ଆମେ ନାଇଁ ଆସିଥାଇ ତେଲ୍। ତ 2 ବରଷ ହେଇଗଲାନ ଆମର୍ ଆସବାର୍ ଫିର୍। ତ ଏଇଟା ଦେଖୁନ୍, ସ୍କୁଲ କଲେଜ ମାନେ ସବୁ ଏଇଟା ବାଟେ ବାଟେ ଯେନ୍ଟା ପଡ଼୍ସି କହ, ମାନେ ମନ୍ଦିର ଯିବାର ଆଗରୁ। ତ ଆମକୁ ଏଟା ପହଞ୍ଚିବାର୍ କେ ଆମେ 4 ବଜେ ପଦମପୁରନ ବାହାରଲୁ। ଆଉ ଦେଖ ତ, ପୁରା ରାସ୍ତାଟା ଏତେ ସୁନ୍ଦର ରାସ୍ତା ହେଇଛେ ଯେ ନରସିଂହନାଥକେ କିନି 20 ମିନିଟ୍ରେ ଆମେ ପହଞ୍ଚିଗଲୁ ପୁରା। 30 କିଲୋମିଟର 20 ମିନିଟ୍ରେ ପହଞ୍ଚିଗଲୁ ଘାଏ କେନ ପୁରା। ତ ଏଇଟା କଲେଜ ଦେଖୁନ୍ ଇଆଡ଼େ କେଟା ନରସିଂହନାଥର। ତାପରେ ଆଗକେ ଆଗକେ ଆମେ ଗଲୁ ଗାଡ଼ି ପାର୍କିଂ ନିକେ। ତ ସିଧା ନା ଯାଇକରି ଆମେ ଇ ସାଇଡ଼୍କେ ଗଲୁ କହ ତ, ସିଆଡ଼େ ଯାଇକରି ଟିକେ ମାନେ ଟିକେ ପାସ୍ ପଡ଼ବା କହିକି ସିଆଡ଼େ ଗାଡ଼ିକେ ରଖ୍ଲୁ, ତାପରେ ଗଲୁ ଆମେ ଆଗକେ ଫିର୍। ଆମେ ପହଞ୍ଚି ଆସିଲୁନ ନରସିଂହନାଥ ନିକେ। ଚାଲୁନ୍ ଦର୍ଶନ କର୍ମା ପ୍ରଭୁଙ୍କର। ଝାଡ଼ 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 ଲାଗି ପଡ଼ିଛି। ସେଥର ଆଇଲୁ ବେଲେ ଦୁକାନ ସବୁ ବନୁଥିଲା, ତ ଏଥର ବନିଗଲାନ, ଆପଣଙ୍କୁ ଦେଖାଉଛେ। ଆଶା ଆପଣମାନେ ଭଲ୍ ଥିବେ, ଆମେ ବଢ଼ିଆ। ସବୁ ଦୋକାନ ପାତି ମାନେ ଏଟା ଲାଗିଗଲାନ, ଏଠି ସବୁ ବନୁଥିଲା। ସେଥର ଆଇଥିଲୁ ବେଲେ ସବୁ ବନୁଥିଲା। ତାହେଲେ ସବୁ ଦୁକାନ ମାନେ ଦେଖମା। ଇ ସବୁ କିନି ଦୁକାନ ମାନେ ସେ ବେଲେ ନାଇଁ ଲାଗିଥାଇ। ଆଉ ମାନେ ବନାବାର ଯେନ୍ଟା ଆରମ୍ଭ କରିଥିଲେ, ଅଧା ବନିଥିଲା, ଅଧା କିନି ଏନ୍ତା ପୁରା, କାଣା କହେମି, ବନାବାର୍ ଲାଗି ବ୍ୟବସ୍ଥା ଚାଲିଥିଲା। ତ ଏଇଟା ପୁରା ବନିଗଲାନ ସବୁ। ତ ଏଇଟା ବନଲା ଦିନୁଲେ ହିଁ ମାନେ ମନଟା ଥିଲା କେଭେ ମୁଇଁ ଯାଏତି ଫେରି ନରସିଂହନାଥ, ହରିଶଙ୍କର, ଏଠି ସବୁଆଡ଼େ ବୁଲି ଆଏତୁ କହିକରି।
ନୂଆ ବନୁଛେ କହୁଥିଲା, ଜୁନା ହେଇଗଲାନ ସବୁ ବନି।
ସବୁ ବନିକରି କହ। ଆମେ ଆଏଲା ବେଲେ ସବୁ ଧସ୍କା ବିଦରା ହେଇଥିଲା ନାଇଁ? ଆହା ଦେଖା ଦେଖ, ଜୁନା ହେଇଗଲାନ। ଆମର ଆବାର୍ ବି ତ 2 ବରଷ ଉପରେ ହେଲାନ।
ନାଇଁ ବନିଛେ, ବନାମି।
କରେ କହ, ହେଲା
ବନାମି ବି କହୁଛେ ଯେ।
କଣ?
हम कुछ नहीं करते, ଖାଲି ଫଟୋ ଘିଚୁଛେ। ଏ ମା, ଆମର ଚାଲି ତ ବରଷ।
କେନ୍ତା କର୍ମା, ଚପଲ ପିନ୍ଧିକି ଚାଲି ବି ତ ନାଇଁ ହେବାର୍। ହଡ୍ଡା ମାନେ। ଏଟା କାଣା ବଡ଼ ଘରଟା ରେ?
ଜାଣିଥିନି।
ମୁଇଁ ବି ଜାଣିଥିଲି, କରଞ୍ଜା କାଇଁ।
ଆଉ ଜାଲ ଲାଗ୍ବା।
ସ୍ୱେଟର ନା ପିନ୍ଧୁ। ସବୁ ବସିଛେ ନା? ତ ସବୁ ବୁଲୁଛନ୍, ଆମେ ଯେନ୍ତା ବୁଲୁଛୁଁ।
ହଁ, ଏମାନେ ସବୁ ଫଟୋ ଘିଚୁଥିଲେ, ଆମେ ଘିଚୁଥିଲୁ ବେଲେ। ଚାଲିଥିଲେ। ଇମାନେ ବି ଥିଲେ।
ଏନ୍ତା ଥିବା ବୋଲେ ଯେନ୍ତା ଚପଲ ନା ପିନ୍ଧିକରି ଆତି ମୁଇଁ।
ସମକୁ, ସମକୁ।
ତ ଦୁକାନ ମାନେ ଦେଖତେ ଦେଖତେ ଆଇଲୁ। ତାପରେ ଦେଖୁନ୍, ଏଟା ଏନ୍ତା ଲଗେଇ ଦେଇଛନ୍ ଷ୍ଟିଲର ବାଡ଼ା ମାନେ। ଦେଖିନ୍, ପୁରା ବହୁତ ହି ସୁନ୍ଦର ଭାବେ ସୁବିଧା କରିଦେଇଛନ୍, ମସ୍ତ ବନିଗଲାନ ପୁରା। ସେଥର ଆଇଲୁ ବେଲେ ବଜରଙ୍ଗବଲି ଅଛନ୍ ନା ସିଆଡ଼କେ ତଳ ସାଇଡ୍ ଆଡ଼େ ଦେଖୁନ୍, ହେ ବାଟୁ କରି ଆମେ ଆଇଲୁ। ପୁରା ମ୍ୟାଟ୍ ମାନେ ସବୁଆଡ଼େ ଗଦା ହେଇଥିଲା। ଇ ଉପର ସାଇଡ୍ ତ ଚଢ଼ି ହିଁ ନା ବନଥେ, ପୁରା ବିଖରି ହେଇଥିଲା ମ୍ୟାଟ୍ ମାନେ ସବୁ କୁତି ପଡ଼ିଥିଲା। ତ ତଲ୍ ସାଇଡ୍ ବାଟୁ ହେଇକରି ଆମେ ଯେନ୍ଟାକି ଯାଇଥିଲୁ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି, ଏଇଟା ସବୁ ବନୁଥିଲା ସେ ବେଲେ। ତ ସିଆଡ଼େ ଏଇଟା ମହାତ୍ମା ଗାନ୍ଧୀ ଅଛନ୍ ବେଲେ ଏଟା ଯାଇକରି ମାନେ ଫଟୋ ଖିଚେଇ ହଉଥିଲେ ଛୁଆମାନେ। ତ ଇନକେ ହେଲେ ଟିକେ ପଲେଇ ଗଲୁ ଆମେ ହଲେ।
ଏ ଦେ, କେନ୍ତା କରୁଛ? ଝନେ କାନ୍ କେ ଛାପକ, ଝନେ କାନ୍ କେ ଛାପକ। ଚାଲ, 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 ମୁହଁ ବନ୍ଦ କର।
ଦେଖ, ଏଇଟା କାଣା ବନେଇଛନ୍ ମାନେ।
गांधी जी के तीन मंदिर। चलो चलो चलो, ये बात।
ହେଁ?
ଇ ମା।
ତାପରେ ପଳେଇ ଆସିଲୁ ଆମେ ଗେଟ୍ ପାସ୍କେ। ତ ଇନ ଦେଖିଲୁ ବହୁତଟେ ମାକଡ଼ ମାନେ ଅଛନ୍, ତ ତାକର୍ ଲାଗି ଆନିଥିଲୁ ଆମେ ଚନା। ଦେଖ ଦେଖ ଦେଖ, ଏ ମା, ସବୁ ଆସିବେ ସବୁ। ଏ ମା, ଦେଖ ଦେଖ, କେନ୍ତା ପୋଲ ପୋଲ ଖାଇ ନଉଛେ, ଦେଖ ତ ଯେ। ଭାଗ ନା ରେ। ଯେନ ଯେତେ ଥିଲେ ସେ ଦେଖ ନା, ଦେଖ ନା, ତମର ହାତୁଲେ ଧରିକିରି କେନ୍ତା ଖାଇ ନଉଛନ୍ତି। ଏ ସବ୍ ଟୋପ ଟୋପ ଉଣେଇ ଉଣେଇ ଖାଇବେ ଏଟା। ଥାଇ ଦେ, ଥାଇ ଦେ, ଥାଇ ଦେ, ମାନେ ବେଟି ବେଟି ଖାଇବେ ବେଟା। ବେଟି ବେଟି ଖାଇବେ, ଚାଲ। ପେड़, ରୁଦ୍ରାକ୍ଷ ପେड़ ଦେଖୁନ୍, ରୁଦ୍ରାକ୍ଷ ପେଡ଼ ଏଇଟା। ତ ଇଟା ଆମେ ଆହାଦକା ଯାଉଛୁଁ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି, କାଁଜେ ବେଲେ ଫିର୍ ବେଲ୍ ବୁଡ଼ି ଗଲେ ଜଲ୍ଦି ସେ ଫିର୍ ବନ୍ଦ ହେଇଆସି ମନ୍ଦିର। ତ ଏତେ ଦୂର ଆସିଥିବ, ମନ୍ଦିର ବନ୍ଦ ହେଇଗଲେ ଫିର୍ ଦର୍ଶନ କରି ନା ପାରିଲେ ପସ୍ତାବାର୍ ଲାଗି ପଡ଼୍ସି। ତ ଏଟା ଗେଟ୍ ତକ୍ ଆପଣମାନଙ୍କୁ ଭିଡ଼ିଓଟା ମୁଇଁ ସେୟାର କରୁଛେଁ, ଭିତରକେ ତ ମୋବାଇଲ ଏଲାଉ ନୁହେଁସି। ତ ଏଟା ଦେଖୁନ୍, ଭୋଗ ପ୍ରସାଦ ବନା ହେସି ରନ୍ଧା ଘର। ଏଟା ବାହାରୁ ଥାଇକିରି ଫଟୋ ଘିଚି ପାରିବେ ବୋଲି ଲେଖିଥିଲେ, ତ ଏଇଟା ଟିକେ ମୁଇଁ ଭିଡ଼ିଓଟା ବନେଇଦେଲି।
କଣ ଅଛି ଭିତରେ?
ଏଟା ରନ୍ଧା ଘରେ ବେଟା, ଭୋଗ ରାନ୍ଧସନ୍ ଇନ। ଭୋଗ ରନ୍ଧା ଘର।
ଗୋଶାଲା है।
ହଁ, ଏଟା ମନ୍ଦିର ଭିତରେ, ମନ୍ଦିର ଭିତରୁ ବାହାରଲା ରାସ୍ତା ଏଟା। ସେ ଆଡୁ କିନିବାରେ ନା?
इसको पार नहीं जाता इधर।
ତ ସେ ଆଡୁ କିନିବାରେ, ହଁ, ସେ ଆଡେ କେନ୍ ଆଡୁ କିନିବ? ଆଡେ ତ ଢୁକି ନା ଦେବାର। ଚାଲ ଚାଲ। ବାମନ ଅବତାର।
पानी करते बेटी, इसमें ये पानी आता है ना शिव भगवान।
ପାଦୁକା ପାଏନ୍ ବୋଲ।
हाँ।
ତ ଏଇଟା ଦେଖୁନ୍, ନରସିଂହନାଥ ପ୍ରଭୁଙ୍କର ମନ୍ଦିର। ତ ଏଇଟା ସବୁଆଡ଼େ ବୁଲଲୁ ଟିକେ ଟିକେ ଆମେ। ଯେ ଦେଖୁନ୍, ପଥରରେ ପୁରା ଏଇଟା ମୂର୍ତ୍ତି ଗଢ଼ା ହେଇଛି ପୁରା। ତାପରେ ଇନ ଦେଖୁନ୍, 5 ପଇସି, 10 ପଇସି ଏଇଟା ସବୁ ଏନ୍ତା ତୁପା ହେଇକିରି ଯେନ୍ଟା ଅଛି, ଛୁଆମାନଙ୍କଟା ବତଉଥିଲୁ ଆଗରୁ ପଇସା ମାନେ ଏଇଟା ଦେଖରେ କହିକିରି। ଫିର୍ ଏଇଟା ପ୍ରଭୁଙ୍କର ଦର୍ଶନ କଲୁ। ଆଉ ଇଆଡ଼େ ଗୋଟେ ମା ଅଛନ୍, ଦେଖୁନ୍, ମାଙ୍କର ଦର୍ଶନ କଲୁ। ଆଉ ଫିର୍ ତାପରେ କିନି ମାନେ ଧୂପଖାଡ଼ି ଆଉ ଦିଆକେ କିନି ବାହାରେ ଦେଖାବାର୍ ଲାଗି ଯେନ୍ଟା ମହାରାଜ ଦେଲେ କହ, ଭିତରେ ତ ଦେଖେଇ ନା ଦିଅନ୍। ତାପରେ କିନି ମାନେ ଦିଆ ଜଲାବାର୍ ଲାଗି ସିଆଡ଼େ ଗଲି ଆଉ ମୁଇଁ ନଡ଼ିଆ ପ୍ରସାଦ ଧରିଥିଲି ଯେ ମାକର୍ ଯେନ୍ ହିସାବେ ମୋର୍ ପାସ୍କେ କୁଦଲା ଯେ ନା କହନ, ଡରେ ହରିଗଲି। ତାପରେ ଦିବ୍ୟାକେ ଦେଇ ଆସିଲି ପ୍ରସାଦକେ। ଆଉ ଆମେ ଏଇଟା ପୂଜା ପାଠ କଲୁ। ଆଉ ଦିଆ ଯେ ଲିଭି ଯାଉଥାନ, ମାନେ ହାତେ ଚାପକି କରି ଜଲାବାର୍ ଲାଗି ପଡ଼ୁଥିଲା, କାଇଁ ବେଲେ କେତେ ଟିକେ ଫର୍ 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 ଧୁକା ଆଉଥିଲା କିନି, ତ ଦିଆଟା ଲିଭି ଯାଉଥିଲା। ତ ସେ ଠାନେ କିନି ଯେତ୍କି ବି ଦିଆ ଜଲୁଥିଲେ କିନି ଚାରି ପାଞ୍ଚଟା ଜଲୁଥିଲା, ବାକି ସବୁ ଲିଭି ହେଇଯାଉଥିଲା ଧୁକା ଲାଗି ବୋଲିକରି। ତ ଧୂପକାଠି ଜଲେଇ କରି ହିଁ ପୂଜା ପାଠଟା କଲୁ। ଆଉ କାଁ କରବ, ନା ଜଲଲେ ସଭେ ଜଲଉଥାନ୍ ନ ତିନ୍ ଘାଏ ଚାରି ଘାଏ ଲେଖା କିନି, କାଁ ଜଲଲେ କାଁ କରବ, ସଭେ ଧୂପକାଠି ମାନେ ଦେଖାଲେନ। ତ ଏଇଟା ଧୂପକାଠି ଦେଖିକିରି ପୂଜା ପାଠ କରିନେଲୁ ଆମେ ସଭେ ଯାକ। ଆଉ ନରସିଂହନାଥ ପ୍ରଭୁଙ୍କର ଦର୍ଶନ କିନି ବହୁତ ହି ବଢ଼ିଆ ଭାବେ ହେଲା, ମନ ଭରି ଦର୍ଶନ କଲୁ ପ୍ରଭୁଙ୍କର, ବହୁତ ଖୁସି ଲାଗଲା। ପ୍ରଭୁଙ୍କର ଡକରା ଆସିଲା ଆଉ ଆମେ ତାଙ୍କର ଦର୍ଶନ କରିପାରିଲୁ, ଏଇଟା ହିଁ ବହୁତ ଖୁସି ଲାଗୁଛି। ତ ଫିର୍ କେବେ ଏମୁ ନା ଏମୁ, ଯେତ୍କି ବି ମନ୍ଦିର ମାନେ ଅଛି ସବୁ ଆମେ ଦେଖି ପକଉଁ କହିଲି। ଫିର୍ ଉପରକେ ଗଲୁ ଆମେ ମା ଦକ୍ଷିଣ କାଳୀ ଦର୍ଶନ କରି।
କେ ଛୋଟ ଛୋଟ ସିଢ଼ି ଅଛି। ଏ ବନ୍ଦର ମାନେ ଅଛନ୍ ମା।
ତ ଇଟା ଉପରକେ ଚଢୁଛୁ ଆମେ ଖୁନ୍ତେଇ ଖୁନ୍ତେଇ କରି, ଅଥା ଲାଗିଥିଲା ନ ପୁରା କିନି।
ହରିଶଙ୍କର ନ ବି ସିଢ଼ି ଚଢ଼ା ହେଇଗଲା। ଆଉ ଇନ ବି କିନି ଅଥା ବିଥା ଲାଗିଥିଲା। ମୁଇଁ ତ ନାଇଁ ସଖୁଥାଇ, ପୁରା ଘାଏକ ଘାଏ ଅଟକି ଯାଉଥିଲି ନ।
ପୁରା ମୁଇଁ ଥକି ଗଲି ନା।
ଧରି ଆସ ନା।
ବନ୍ଦର ଦେଖ ନା, ବନ୍ଦର କେ ଦେଖ ନା।
ପାଇପ୍ ଧରି ଆସ।
ପାଇପ୍ ଧରି ଧରି ଯାଉଛେ।
ଏଟା ପାହାଡ଼ ଉପରକେ ଆମେ ଏଟା ରୋଡ ନ ଅଛେ ଚଢ଼ିଛୁଁ। ଏଟା ଦେଖୁନ୍, ନୃସିଂହନାଥ ପ୍ରକୃତି ନିବାସ। ହଁ, ଏଟା ଧର୍ମଶାଳା ଗୋଟେ ଯେନ୍ଟା ବନା ହେଇଛେ ଏଇଟା। ତାପରେ ଏଇଟା ଭୋଜି କଲା ସବୁ ଛୁଆମାନେ ଏଇଟା। ମା ଦକ୍ଷିଣକାଳୀ ଦର୍ଶନ କଲୁ। ତାରପରେ ଏଇଟା ପଞ୍ଚୁ ପାଣ୍ଡବ ଯେନ ଅଛନ୍, ଇନକେ ଆମେ ପଲେଇ ଆସିଲୁ ଏଇଟା ଦର୍ଶନ କରବାର୍ ଲାଗି। ତ ତାଙ୍କର ଦର୍ଶନଟା ହେଲା। ଫିର୍ ସେଇଟା ଏଇଟା କାଣା କାଣା ଅଛି ବୋଲିକରି ଭିଡ଼ିଓ ଟିକେ ମୁଇଁ ବନେଇ ଦଉଥିଲି। ଆଉ ଏଇନ ବି ପୁରା ଝରଣା ଝର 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 ବହୁଥିଲା, ପୁରା ସାଉଣ୍ଡ ବହୁତଟେ ଆସୁଥିଲା। ତ ଟିକେ ଟିକେ ବେଲ ବୁଡ଼ିଆ ହେଇ ବସଲାନ, ଦେଖି ପାରୁଥିବେ। ଫିର୍ ଅନ୍ଧାର ହେଇଗଲେ ଭଲ୍ କରି କିଛି ନାଇଁ ଦିଶେ। ଜଲ୍ଦି କଲା ଆମେ ଦେଖି ପକଉଁ ସବୁଆଡ଼େ ବୋଇଲୁ। ଆଉ ଗୋଟେ ଉପରକେ ଯିବାର୍ ଲାଗି ରାସ୍ତା ବି ଥିଲା, ମାନେ କାଣା ଗୋଟେ ନ ଦେଖିବ ବୋଇଲିକା। ତ ଉପରକେ ଅନା ଚଢ଼ିନ, ସେନ୍କେ ଚଢ଼ିଥିଲେ ଆମକୁ ଫିର୍ ଅନ୍ଧାର ହେଇଯିତା। ସୀତାକୁଣ୍ଡ କହୁଥିଲେ କେ, ତ ସେନ୍କେ ଅନା ଯାଇନ। ତ ଦେଖୁନ୍, ଇନ ଆମେ ଏତ୍କି ଦେଖଲୁ, ଏଇଟା ପ୍ରଭୁଙ୍କର ଦର୍ଶନ କଲୁ।
କେନ୍ତା ବଢ଼ିଆ କରିଛି ଫଟୋ ଗୋଟେ। ଦେଖିପାରୁଥିବେ ଝରଣା କେନ୍ତା ଝର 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 ବହୁଛେ। ପୁରା ବହୁତ ବଢ଼ିଆ ଲାଗୁଛେ। ଇନକେ ଆସିକିରି ମସ୍ତ ଲାଗୁଛେ ପୁରା। ଆଉ ଝରଣାର ବହାବ ଦେଖିକିରି ତ ବହୁତ ଖୁସି ଲାଗୁଛେ ମନଟା।
ତ ଏଇଟା ଝରଣା ବହୁଥିଲା କିନି, ଏତେ ସୁନ୍ଦର ଭାବେ ସେ ବହୁଥିଲା, ସେଟା ମୁଇଁ ଠିଆ ହେଇ ଦେଖୁଥିଲି ଇନ। ମନ ଭରି ଦେଖ୍ସି, ଏଇଟା ଆସିଛୁ ଯେହେତୁ ତ କହିଲି। ଆଉ ସବୁଆଡ଼େ ପୁରା ମନ ଭରି ଦେଖିଲୁ, ନରସିଂହନାଥ, ହରିଶଙ୍କର, ବହୁତ ବଢ଼ିଆ ଭାବେ ଭଗବାନଙ୍କର ଦର୍ଶନ ହେଇଗଲା, ବହୁତ ଖୁସି ଲାଗଲା।
ଏଟା ହୁତନାସନ।
ଏଟା ଘୁଟନାସନ। ହଁ।
ଚାବିରେ ପିନ୍ଧିଲେ।
ହଁ।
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 ବୁଝିଲେ, ବୁଝେଇଦେବି ମା। ରାମ ଆଣିଥିଲେ ସ୍ୱର୍ଗରୁ ଆମ ମଞ୍ଚପୁରେ ନ ଥାଇ ସତୀ ମାତା ଖାଇଛି। ସତୀ ମାତା ଅଙ୍ଗରେ ସୀତା ମାତା ଜନ୍ମ ହେଇଛି।
ହଁ।
ସତୀ ମାତା ଏ ଗଙ୍ଗା ମାତାকে ଡାକିଛନ୍ତି।
ହୁଁ ହୁଁ ହୁଁ
ଆମ ଖାଇଲେ, ରାମ ଦୁଇ ଭାଇ ପାଣି ଖୋଜିଲେ, ପାଣି କୋଉଠାରୁ ନ ପାଇଲେ। ଆସିକରି ସୀତା ମାତାକୁ କହିଲେ, ସତୀ ମାତାକୁ କହିଲେ। ସୀତା ମାତା ଏବଂ ସତୀ ମାତା ଗଙ୍ଗା ମାତାକୁ ଡାକ ଦେଲେ, ଏନ୍ତା ପର୍ବତ ଉପରେ ପାଣି ବାହାରୁଛି। ପର୍ବତ ଉପରେ ଦୁଇ ଆଡ଼େ ଭାଗ ହେଇଛି, ହରିଶଙ୍କର ଆଉ ନରସିଂହନାଥ। ଗୋଟେ ଜାଗାରେ ଆମ ଗଛ ଅଛି, ଆମ ଗଛ ପାହାଡ଼ରୁ ପାଣି ଦୁଇ ଆଡ଼ୁ ଭାଗ ହେଇଛି।
ଗୋଟେ ଇଆଡ଼େ ଆଉ ଗୋଟେ ସିଆଡ଼େ ବୋଲ।
ହଁ, ଗୋଟେ ଜାଗାରେ, ଗୋଟେ କୁଆଁରେ।
ହଁ। ଚଲ ଯାଉଁ ଯାଉଁ। ବରଫ ପାଗେ ଲାଗୁଛେ ପୁରା। ମତେ ବି ଖିଚିବି ନା।
ତ ଆମେ ପହଞ୍ଚି ଆସିଲୁ ଇଟା ଚାଲ୍ ଧାର୍ ନିକେ।
ଦେଖୁନ୍, ଏଇଟା ସକାଲେ ଯେନ୍ଟାକି ଇନ ସମସ୍ତେ ଗାଧସନ୍ କହ ନରସିଂହନାଥରେ। ତ ଆମେ ତ ଗଧା ବୁଡ଼ାଟା ହରିଶଙ୍କରରେ କଲୁ, ସେନ ସରଲା ପଥରରେ ସଲି ସଲି ଫୁଲ୍ ଏନ୍ଜୟ କଲୁ। ତ ଇନ ବି ଯେନ୍ମାନେ ଗାଧୁଥିବେ ବହୁତ ଏନ୍ଜୟ କରୁଥିବେ, ବହୁତ ବଢ଼ିଆ ଲାଗୁଥିବା। ପେନ୍ଟା ପୁରା ଏନ୍ତା ହିସାବେ ଛିଟକୁଥିଲା, ପୁରା ମୋର୍ ଅଧା ଶାଢ଼ୀ ଭିଜିଗଲା ପୁରା। ତ ଇନ ଫଟୋ ଖିଚେଇ ହେଲୁ, ଭିଡ଼ିଓଟା ବନାଲୁ, ଆଉ ତାର୍ ପରେ ଫିର୍ ଆସ୍ଲୁ।
ସେ ଉପରକେ ଚଢ଼ି କରି ଯାଇଥିଲୁ। ହଁ। ଇମାନେ ଇନ ଜୁଗିଛନ୍ ଆମକୁ ଦେଖ, ଇମାନେ ଜୁଗି ଜୁଗି ଅଥା ହେଇଗଲେନ ଆମକୁ। ହେଁ? ପାଞ୍ଚ ପାଣ୍ଡବ, ହଁ, ହେଙ୍କେ ଯାଇଥିଲୁ। ହେଙ୍କେ ଯାଇଥିଲୁ।
8 କିଲୋମିଟର।
8 କିଲୋମିଟର ଅଛି। ହେଁ?
ହେଟା ତଲେ ଦୁଧ ଧାରା ବନି ଯାଏ। 8 କିଲୋମିଟର। ହଁ।
ହଁ, ହେ ବାଟୁ କରି ସିଢ଼ି ଉତରି କରି ଆଇଲୁ, ରୋଡ ଅଛେ, ଗାଡ଼ି ବି ଯାଉଛେ।
ଇଟା କାଣା ତଲେ ଅଛେ ଗାଇ ମନ୍ଦିର? ନାଇଁ ନା, ପାନି ଯେଟା।
ସେ ହେଟା, ସେ ମନ୍ଦିର ହେଲେ ଚଢ଼ସନ୍ କାଞ୍ଜି? କାଣା ପାଏନ୍ ଧରିକରି ପରେ ଚଢ଼ସନ୍ ହେଟା ଶ୍ରାବଣ ମାସେ, କେ ମାସେ ପରେ ଉଞ୍ଜଲେ ପାଏନ୍ ଧରିକରି ପରେ, ହଁ। ହେଁ? ଯାର୍ ଯାର୍ କିସ୍ମତ ପରେ ସେ ଉଞ୍ଜଲାର ପାଏନ୍ ଟିକେ ଯାସି ପରେ ସେନ୍କେ, ନା ହେଲା ପରେ ସରି ଯାସି। ହଁ।
ତାପରେ ପଲେଇ ଆସ୍ଲୁ। ଦେଖୁନ୍, ଏଟା ଭୀଷ୍ମ ପିତାମହ। ଏଟା ମୂର୍ତ୍ତି ମାନେ ଯେନ୍ଟା ସବୁ ମାନେ ଇନ ବନେଇଛନ୍, ମାନେ ମହାଭାରତର ଏଇଟା ସବୁ ଯେନ୍ଟା କି ମୂର୍ତ୍ତି ମାନେ ବନେଇ ବନେଇକି ସବୁ ଦର୍ଶେଇଛନ୍ କହ ତ। ବହୁତ ହି ସୁନ୍ଦର ଭାବେ ବନେଇ ନେଇଛନ୍, ସବୁ ଆଡ଼କେ ବଢ଼ିଆ ବନେଇଛନ୍। ଆଉ ତଲ୍ ସାଇଡ଼୍ ଆଡ଼କେ ଆଉ ନାଇଁ ଯାଇନ, ଅନ୍ଧାର ହେଇଯାଇଥିଲା ନ ହେନ୍ତେ ଦେବି ତ କିଛି ନାଇଁ ଦିଶେନ ବୋଇଲୁ। ତାରପରେ ସିଧା ସିଧା ଆମେ ପଲେଇ ଆସ୍ଲୁ। ଦେଖୁନ୍, ସବୁ ପଲେଇଥିଲେ ନ, ଶେଷେ ନ ମୁଇଁ ଥିଲି ନ, ଭିଡ଼ିଓ ବନାତ ବନାତ ଯାଉଥିଲି।
ଫଟୋ ନା ଦିଶେ ରେ, ଅନ୍ଧାର ଦିଖଲାନ। ହେ ଗଲା ବେଲେ ହେତେ ଫଟୋ ଗୁଟେ ହେଇ ଯାଇଥିଲା, ହେଇଥିତା। नहीं दिख रही है, अंधेरा अंधेरा हो गया है। ପୁରା ଅନ୍ଧାର ରେ ଦିବା ଦେଖିଆ, କିଛି ନା ଦିଖବା। କାଣା ଏଟା ଫଟୋ କିଛି
ଚଲୋ, ଚଲୋ।
ଇନ ଲାଇଟ୍ ଲଗାବାର କଥା। ଇନ ଲାଇଟ୍ ଲଗେଇଲେ ଆରାମ ସେ ହେଟା ଦିଖତା।
ନୁହେଁ ସୁବିଧା କରନ୍ ବାଗିର୍ ଲାଗୁଛେ।
ଆମର୍ ନୃସିଂହନାଥ ଯେନ୍ ଲେଖା ଅଛେ ଇଟା ଜାଗାନ। ଭାବିଥିଲୁ ଇନ ଫଟୋ ଉଟୋ ହେମୁ କହିକିରି, ବାକି କାଁ କରବୁ, ରାଏତ୍ ହେଇଗଲାନ ବେଲେ ଫଟୋ ହେବାର୍କେ ଯାଉଛୁ ସେନ୍କେ। ହଁ, ଅନ୍ଧାର ଦିଶୁଛେ, ତ ସେଥିର୍ ଲାଗି ଭିଡ଼ିଓ ହିଁ କରୁଛୁଁ ଖାଲି।
ତ ସବୁଆଡ଼େ ବୁଲି କିନ୍ଦ୍ରି ଆମେ ପଲେଇ ଆସ୍ଲୁ ଆହାଦିକା ଦୁକାନ ମାନକେ। ଦେଖୁନ୍, ଦୁକାନ ମାନେ ଏଟା କାଣା କାଣା ସାମାନ ପତ୍ର ଅଛି, ଚାଲ୍ ତ ଦିବା ଟିକେ ଦେଖମା ବୋଇଲି। ସାମାନ ପତ୍ର ଯଦି ଭଲ୍ ଲାଗଲା ସବୁନ ତ ହେଇ ହେଇ ସାମାନ ମାନେ, ବାକି କିଛି କିଛି ନୂଆ ବି ଜିନିଷ୍ ଦେଖବାର୍ ଲାଗି ମିଲି ଯାଏସି ନା, ନୂଆ ନୂଆ ଜାଗାକେ ଯିବ ବେଲେ ଡିଜାଇନ୍ ମାନେ ହେଲା କହ, ଏ କିନି କହୁନ୍। ତ ସେଥିର୍ଲାଗି ଟିକେ ଦେଖୁନ୍, ଜିନିଷଟା ଭଲ୍ ଲାଗଲେ ନେଇକରି ଯିମା ବୋଇଲୁ। ଆଉ ଛୁଆମାନଙ୍କୁ ପସନ୍ଦ ଆସି ଆସିଲା, କାହାକେ ବ୍ରେସଲେଟ୍, କାହାକେ ଚୁଡ଼ି, କାହାକେ କାଣା। ତ ଛୁଆମାନଙ୍କର୍ ଲାଗି ଫେରି ଘିନ୍ନୁ ତାହାକୁ ତାହାକୁ ଯେନ୍ଟା ମନ୍ ହେଲା। ତ ଏଟା ସ୍ନେହା ଆମର ଗୋଟେ କ୍ଲେଚର୍ ଦେଖଲା। ତ ଦେଖୁନ୍ ତ, ସେଟା ପଚରାଲି ମୁଇଁ ସେନ ଯେ 100 ଟଙ୍କା କହିଲେ, ଟିକେ ଷ୍ଟୋନ୍ ଲାଗିଥିଲା, ସେଟା 100 ଟଙ୍କା କହିଲେ, ତ ବହୁତ ମହଙ୍ଗା ଅଛି ସେନୁ। ତ ନାଇଁ ନୁନ ବେଟା, ହେତ୍କି ମହଙ୍ଗାଟା ଗୁଟେ କ୍ଲେଚର୍କେ ବୋଇଲୁ। ତାପରେ ରାୟଗଡ଼ା ଦେଖମା କେତେ କେତେ କାଣା ଯେ, ରାୟଗଡ଼ା ଘିନି ପକାବୁ କହିଲି, ହଁ ବୋଇଲା। ତାପରେ ଦେଖିଲୁ ସିନ୍ଦୁର ଡବା। ତ ଦେଖୁନ୍, ସିନ୍ଦୁର ଡବା ବହୁତ ହି ସୁନ୍ଦର ଦିଶୁଥିଲା। ତ ମୁଇଁ ଭାବିଲି କି ଟିକେ ଚିହ୍ନାର ହେବାଟା ନରସିଂହନାଥ ନେଇକରି ଆସିଛୁ କହିକିରି 20 ଟଙ୍କା ଲେଖା କହୁଥିଲେ। ତ ସୁନ୍ଦର ସୁନ୍ଦର ଥିଲା, ଆଉ ଗୋଟେ 30 ଟଙ୍କା, 20 ଟଙ୍କା ହେନ୍ତା ବତଉଥିଲେ ସବୁ ସିନ୍ଦୁର ଡବା ମାନେ। ତ ସିନ୍ଦୁର ଡବାଟା ଯାହା ନେଇକରି ଆସିଲି ମୁଇଁ କହ ତ। ଫେର୍ ତାପରେ ଦୁସରା କ୍ଲେଚର୍ ସ୍ନେହାକେ ପସନ୍ଦ ଆସ୍ଲା, ତ ସେ ଫିର୍ ସେଟା ନେଇକରି ଆସ୍ଲା।
ଦେଖେଇକରି ଘିଚନ।
ହଁ, ମା, ଦେଖୁନ୍ ତ କେତେ ସୁନ୍ଦର ସୁନ୍ଦର କପ୍ ଯେ, କପ୍ ଦେଖିକରି ଲୋକ୍ ଚାହା ପିଇବେ ସୁରକି ସୁରକି, ହେଁ?
ଛୋଟ ସାଇଜ୍ ଟିକେ ଦିଅ।
ଇ ସେଟ୍ ହଉଛେ ପୁରା 100 ଟଙ୍କା, 100 ଟଙ୍କା କହୁଛନ୍ ସେଟ୍।
ଟିକେ ଚଟକି ଯାଇଛି ଏଟା।
ତାର ଦୁସରା ସେଟ୍ ଥିବା ଯେ।
ଛୋଟ ସାଇଜ ବୋଲଛେ ଯେ ବାହାର। ହଁ।
ହେଟା କେତେ ସେଟ୍ ବୋଲ?
60 ଟଙ୍କା ଏଟା ସବୁ।
60 ଟଙ୍କା। ବେଲ ବିଲା।
ଜରି ଦେଖେଇ ଦଉଛି।
ହଁ। ପ୍ଲେଟ୍ ଫୁଲଟା ଅଛେ। ଶଙ୍କର ଗାଡ଼ି ହେଲାନ ବେଟା, ଗାଡ଼ି ଥି ବସମା ଫୁର୍ ନାଇଁ ଲୋ।
ଏଇଟା କେତେ ଲେଖା ଦଉଛ ଗୋ?
ତାପରେ ଆମେ ଏଇଟା ପହଞ୍ଚି ଆସିଲୁ ପାଇକମାଲ ନିକି। ତ ଇନ କିଛିଟା ସାମାନ ଘିନବାର ଥିଲା, ତ ଦିବ୍ୟା ଆଉ ମନୋଜ ଗଲେ ଘିନବାର୍ ଲାଗି। ଆମେ ଗାଡ଼ି ଭିତରେ ବସିଥିଲୁ ଆଉ ସେମାନେ ଘିନି ଗୁନା କରି ଫିର୍ ଆନଲେ କହ ତ। ଆଉ ସିଧା ଆମେ ପହଞ୍ଚି ଗଲୁ ଫିର୍ ମା ଘରକେ ତିଲେଇ ଦାଦର। ତ ଏଇଟା ସବୁ ଝୁଲା ଝଣ୍ଡା ଏଇଟା ଦିବ୍ୟା ଘର ଭିତରକେ ଭିତରଉଛି ଆଉ ପେନ୍ ନେଇକରି ଯାଇଥିଲି ପିଇବେ କା କହିକିରି ଯେ ଜାର ଲାଗୁଛେ ନା ପିଆନ ବୋଇଲି। ତ ଆନି ଆସିଲି ମୁଇଁ ପେନ୍କେ। ତାପରେ ଏଇଟା ରୁଟି ରୁଟା ବନାବା ଲାଗି ଲାଗି ପଡ଼ଲୁ।
ଟିକେ।
ଦେଖ, ଆଜି ଚୁଲିରେ ବନା ହଉଛି ରୁଟି, ବହୁତ ବଢ଼ିଆ ଲାଗ୍ସି ବନଉଛେ ଟେଷ୍ଟି ଟେଷ୍ଟି। ଧନେଶ୍ୱରୀ ବନଉଛେ ଟେଷ୍ଟି ଟେଷ୍ଟି ରୁଟି, ଭଲ ଲାଗ୍ସି।
ସାଉଣ୍ଡ କମ୍ କର। ସାଉଣ୍ଡ କମ୍ କର।
ଆଉ ଗୋଟେ ଅଛି ରୁଟି, ଏଟା ବେଲି ନଉଛେ। ଜୁଏ ତାପମା, ଜୁଏ ତାପମା, ଆଘେ ଗୋଟେ ବନାମା, ତାପରେ ଛାଡ଼ି ଆମା, ଚାର୍ଜିଂ ଲଗେଇଦେମା। କେତେ ହେଲା ଚାର୍ଜ ଯିବା ଦିନ ଭର ହେଲା।
ହଁ, ଫେର୍ ବୁଲିଛ କହ। ସେ ଗାଡ଼ି ନି ବନେଇବା ନାଇଁ?
ନାଇଁ ବନେଇ କାଁ ଗାଡ଼ି?
ବନଛି, ବାପା ଲଗେଇଥିଲେ।
ବାପାଟା ଲଗେଇଥିଲେ, ମୋରଟା ନାଇଁ ବନେଇତେ।
ଏ ହେଲା, ଆଉ ଗୋଟେ ଦେ, ଆଉ କେନ୍ତା କଲା ଚଲବା ତ?
ଆସିଲୁ।
ଗୋଟେ ବସ୍ ଭରିଗଲା ରେ ବାବୁ।
ଛାନ ବେ। ଦେ, ଦେ।
ଦକ୍ଷିଣ ଉତ୍ତର ଭାରତ।
ଓ, ସେ ଉତ୍ତର ଭାରତ ଯିବା ଲାଗି।
ଭରିଗଲା।
ବେଲେ କେତେଟା ବସ୍ ନେବ?
ଆଉ ଗୋଟେ ନେମା, କେନ୍ତା କର୍ମା ରେ, ସମ୍ଭଳେଇ ହେବା କାଁ? ଆଉ ଟ୍ରାଭେଲ୍ସ ଗୋଟେ 25, 20-25 ଆଦମୀ ଆଉ ମିଲି ଯାଉଛି।
ହଁ, ଛାନ।
ଗୋଟେ ଥି 73 ସିଟର ଗାଡ଼ି।
ତ ରୁଟି ବନେଇ ବନା ସାଇଲୁ। ଏବେ ଦେଖି ଏଟା ବାପା ଜଲାଲେ ଦେଖୁନ୍ ତ, ଏଟା ଜୁଏ ତାପବେ। ଆଉ ଏଟା ସଭେ ଯାକର କହିକିରି ଥଣ୍ଡା ଥି ଖୁଡ଼ଖୁଡ଼ି ହେଉଥିଲୁ କିନି, ତ ଏଟା ଜୁଏ ତାପୁଥିଲୁ ଆଉ କଥାବାର୍ତ୍ତା ହଉଥିଲୁ। ଏଟା ବାପା ଘରେ କିନି ଏଟା ସବୁ ବର୍ଷେ ଦକ୍ଷିଣ ଭାରତ, ଉତ୍ତର ଭାରତ ଯେନ୍ଟାକି ନେଇକରି ଯାଏସନ୍ ବସ୍ ମାନକେ ସମସ୍ତଙ୍କୁ ଆଉ ତୀର୍ଥଯାତ୍ରା କରି କରି ଆନସନ୍। ଆଉ ସବୁ ବର୍ଷେ ମାଘେ ଯେନ୍ ତିଲ ସପ୍ତମୀ ହେସି କିନି ପୁରୀ ନେଇକରି ଯାଏସନ୍, ଚନ୍ଦ୍ରଭାଗା, ପୁରୀ ସବୁଆଡ଼େ ବୁଲେଇକରି ଆନସନ୍। ସେଟା 8 ଦିନର ଟୁର୍ ଥିସି। ତାପରେ ଦେଖୁନ୍, ଏଟା ଖାଇ ବସିଛୁଁ ରୁଟି ଆଉ ପନିର ଆଉ ଚନା ବନେଇଥିଲା ଏଟା ଧନେଶ୍ୱରୀ। ତ ଆମେ ଏଟା ଦୁହି ବହନୀ ବସିଛୁଁ ଖାଇ। ଏଇମାନେ ଆମର କହିଲେ ମୁଇଁ ଆଉ ନା ଖାଏନ, ମତେ ଭୋକ୍ ନା ଲାଗବାର୍, କାଏଁ ବେଲେ ପଦମପୁରନ 4 ବଜେ ଭାତ ଖାଇଥିଲୁ, ତ ରାତି ଆଉ ନା ଖାଇନ କହିଲୁ। ଆଉ ରୁଟି ନ ଖାଏମୁ, ଗୁଟେ ଯୁଡ଼େ ଲେଖା ଜହନା ବନାବୁ ବି କହିଥିଲୁ ତାହାକେ। ତ ଏଟା ଖାଇ ଖୁଆ ଦେଲୁ। ଆଉ ଆରେ ଦିନେ ଫେର୍ କେନ୍କେ ବୁଲିଗଲୁ, ଆପଣମାନଙ୍କୁ ଫେର୍ ନେକ୍ସଟ ଭିଡ଼ିଓରେ ଦେଖାମି। ଆହା ଦେଖା ଲଗାତାର ପୁରା 4-5 ଦିନ ହେନ୍ତି ଇନ ଭିଡ଼ିଓ ମାନେ ସବୁ ଆସ୍ବା। ଆଉ ବହୁତ ଏନ୍ଜୟ କଲୁ ପୁରା। ଏଇଟା ବଡ଼ ଦିନ ଲାଗି ଯେନ୍ ଛୁଟି ଦିଆ ହେଇଛେ କିନି, ଏ ଛୁଟିଟା ପୁରା ଫୁଲ୍ ଏନ୍ଜୟ ହେଇଛେ ସବୁଆଡ଼େ ବୁଲା କିନ୍ଦ୍ରାରେ ହିଁ। ଆଉ ସମସ୍ତେ ପୁରା ଏଇଟା ବୁଲି ଯାଉଛନ୍ ସବୁଆଡ଼କେ, ଛୁଟି ଟାଇମ୍ରେ ହିଁ ତ ସବୁଆଡ଼େ ସମସ୍ତେ ଯାଏସନ୍ ନା। ତ ଏଇଟା ନରସିଂହନାଥରେ ଦେଖୁନ୍, ଏଇଟା ଯେତ୍କି ଫଟୋ ହେଇଥିଲୁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛୁଁ। ଆଉ ବେଲ୍ ବୁଡ଼ୁ କି ରେତ୍ ହଉ, ଲେକିନ୍ ଚିହ୍ନାଟା ତ ଥିସି ନା। ତ ଏଇଟା ଦେଖୁନ୍, ଚାଲଧାରରେ ହେଇଥିଲୁ ଆମେ ଫଟୋ। ତ ଏଇଟା ସବୁ ଆପଣମାନଙ୍କ ସାଙ୍ଗେ ମୁଇଁ ଏଇଟା ସେୟାର କରିଦଉଛେଁ। ଆଉ କେନ୍ତା ଲାଗଲା ଭିଡ଼ିଓଟା ଯେ ଆପଣମାନେ କହିବେ। ମୂଲନୁ ଶେଷ ତ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ବଡ଼ମାନଙ୍କର ଆଶୀର୍ବାଦ ଥାଉ, ସାନମାନଙ୍କର ପ୍ୟାର ଏନ୍ତା ବନି ରହୁଥାଉ। ଫେର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ବହୁତ ଜଲ୍ଦି ଫେର୍ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।